ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦର୍ଶକ ଦିଅନ୍ତୁ।
ନମସ୍କାର, ମୁଁ ରାନୁ। ମୁଁ ଏବେ ଦୁର୍ଗା ମନ୍ଦିର ପାର୍ଟିରେ ଅଛି।
ମ୍ୟାଡ଼ାମ୍, ଦୁର୍ଗା ମନ୍ଦିରରେ ଆପଣ ପ୍ରଥମ କରି ହିରୋଇନରେ ପାଦ ଦେଇଛନ୍ତି, କେମିତି ଲାଗୁଛି? ଆଉ ହିରୋଇନ ଯେଉଁ ନୂଆ ଭାବରେ ପାଦ ଦେଇଛନ୍ତି, ତାକୁ ନେଇ କ'ଣ କହିବେ?
ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ମୁଁ ଫାଷ୍ଟ ନାଚୁଥିଲି, ଡ୍ୟାନ୍ସ କରୁଥିଲି, ତାପରେ କମେଡ଼ି କଲି, ତାପରେ ହିରୋଇନ ଚାନ୍ସ ପାଇଛି। ମୁଁ ବହୁତ ଖୁସି ଅଛି। ଆଉ ମୋତେ ଯେଉଁମାନେ ହିରୋଇନ ମାନେ ହେବା ପାଇଁ ଚାନ୍ସ ଦେଇଛନ୍ତି, ତାଙ୍କୁ ବି ମୋର ହାତ ଯୋଡ଼ିକିରି ପ୍ରଣାମ।
ଆପଣ ଏଇ ଯେଉଁ ହିରୋଇନ, ଆପଣ କେମିତି କରିପାରିବେ ବୋଲି ଭାବୁଛନ୍ତି?
ଭଲ କରିପାରିବେ ନିଶ୍ଚିନ୍ତ, କାହିଁକିନା ଆମ ପାର୍ଟିରେ ବଡ଼ ବଡ଼ କଳାକାର ଅଛନ୍ତି, ଭାଇମାନେ, ନନାମାନେ ଅଛନ୍ତି, ସବୁ କହି ବି ଦେଉଛନ୍ତି, ଭଲ କରିବେ।
କେଉଁ ହିରୋଇନକୁ ଫଲୋ କରନ୍ତି କି କାହାକୁ ଦେଖିଛନ୍ତି, ଶିଖିଛନ୍ତି ଯେ ଆଠୁ ମୁଁ କିଛି ଶିଖିବି, କାହାଠୁ ଜାଣିବି, ଯେହେତୁ ଆପଣ ନୂଆ କରି କରୁଛନ୍ତି?
ମୋର ମାନେ ପସନ୍ଦ ହିରୋଇନ ହେଉଛନ୍ତି ଡଲି ଅପା, ଡଲି ଭୂୟାଁ। ମୁଁ ତାଙ୍କୁ ବହୁତ ଭଲ ପାଏ, ତାଙ୍କଠୁ ମାନେ ଶିଖିବା ବହୁତ ଇଚ୍ଛା ମୋର।
ଆପଣ କହିଲେ ମୁଁ ଡ୍ୟାନ୍ସ କରୁଥିଲି, ତାପରେ କମେଡ଼ି, ତାପରେ ଏବେ ହିରୋଇନ। ଏଇ ତିନିଟା ଭିତରୁ ଆପଣ ଯାହା ହେଲେ ବି କେଉଁଟା ଆପଣଙ୍କୁ ଭଲ ଲାଗୁଛି ବୋଲି କହିବେ?
ନାଇଁ, ସମସ୍ତେ ଯେମିତି ଗୋଟେ ପାହାଚ ଗୋଟେ ପାହାଚ ଉପରକୁ ଉଠନ୍ତି, ସେମିତି ମୁଁ ଫାଷ୍ଟ ଯାତ୍ରା ପାର୍ଟିକି ଆସିଲି, ନାଚୁଥିଲି, ଡ୍ୟାନ୍ସ କରୁଥିଲି, ତାପରେ କମେଡ଼ି କଲି, ତାପରେ ଏବେ ପାର୍ଟ କରୁଛି, ହିରୋଇନ ଚାନ୍ସ ପାଇଛି ଏଇଠି। ଯେଉଁଟା ମାନେ ତିନିଟା ଯାକ ମୋ ପାଇଁ ଭଲ।
ଯାତ୍ରାକୁ କାହିଁକି ଆସିଲେ?
ଘର ପରିସ୍ଥିତି ତ ସେତେବେଳେ ଏତେ ଖରାପ ନଥିଲା। ଛୋଟଟା ଥିଲି ଟିକେ, ସ୍କୁଲ ଫୁଲରେ ଟିକେ ନଚା ନଚି ଟିକେ କରେ, ମାନେ କଳା ପ୍ରତି ବହୁତ ଆଗ୍ରହ ଥିଲା। ଦାଦା ଖୁଡ଼ି ଅଛନ୍ତି ଯାତ୍ରା ପାର୍ଟିରେ, ସିଏ ମୋତେ ନେଇ ଆସିଥିଲେ ପ୍ରଥମେ। ନେଇ ଆସିଲା ପରେ ରହିଲି ଯାତ୍ରାରେ। ଆଉ
କେଉଁ ପାର୍ଟିରେ ଫାଷ୍ଟ ଆସି ଯୋଗ ଦେଲେ?
ଫାଷ୍ଟ ଆସିଲି ଯେତେବେଳେ କ୍ଲାସିକ୍ ପାର୍ଟି, କ୍ଲାସିକ୍ ଥିଲା, କ୍ଲାସିକ୍ ଗଣନାଟ୍ୟ। ବାଘାରେ ଥିଲି, ଓଡ଼ିଶା ରଙ୍ଗମଞ୍ଚ ରେଡ଼୍ରେ ଥିଲି, ତାପରେ ରାଜଧାନୀରେ ବି ଥିଲି, ଧଉଳିରେ।
ଯେତେବେଳେ ଆପଣ ଡ୍ୟାନ୍ସରୁ ଯେଉଁ କମେଡ଼ିକୁ ଯେତେବେଳେ ଚାନ୍ସ ପାଇଲେ, ସେଟା କେମିତି, କେଉଁ ପାର୍ଟିରେ ପାଇଲେ, କେମିତି ସୁଯୋଗ ମିଳିଲା?
ଡ୍ୟାନ୍ସରୁ କମେଡ଼ିକି ଓଡ଼ିଶା ରଙ୍ଗମଞ୍ଚରେ ଯେତେବେଳେ ମୁଁ ଗଲି, ସେତେବେଳେ ଡ୍ୟାନ୍ସରୁ କମେଡ଼ି ଚାନ୍ସ ପାଇଥିଲି ଓଡ଼ିଶା ରଙ୍ଗମଞ୍ଚରୁ।
ଆପଣ ଯେଉଁ କମେଡ଼ି କରିଛନ୍ତି, କେଉଁ ସେମିତି କିଛି ନାଟକ ଆପଣଙ୍କୁ ପରିଚୟ ଦେଇଛି କି?
ହଁ, ଧଉଳି ପାର୍ଟିରେ ନାଟକ ଥିଲା କହ୍ନେଇ ରାଜା ମୋ ବାଇଦ ବଜା। ସେଇ ନାଟକରେ କମେଡ଼ି ସିନ୍ ବହୁତ ମନ ଛୁଇଁଥିଲା।
ସେ କମେଡ଼ି ସିନ୍ ମନେ ଅଛି କି?
ସେ କମେଡ଼ି ସିନ୍ ନାଇଁ, 3 4 ମାନେ 4-5 ବର୍ଷ ହେଇଗଲାଣି, ଭୁଲି ଯାଇଛି ଆଉ।
ଏବେ ଯେଉଁ ଆପଣଙ୍କ ସବୁ କୋ ଷ୍ଟାର ମାନେ ଅଛନ୍ତି, ସେମାନଙ୍କ ସହିତ କେମିତି କାମ କରିବେ, କେମିତି କ'ଣ ଭାବିଛନ୍ତି?
ସୁରେଶ ନନା ଅଛନ୍ତି, ସେ ତ ବହୁତ ଭଲ ସୁରେଶ ନାନା। ମୁଁ ତାଙ୍କ ସାଙ୍ଗରେ ଆଗରୁ କେଉଁ ପାର୍ଟିରେ କାମ କରିନି, ଏଇ ବର୍ଷ ଦୁର୍ଗା ମନ୍ଦିରରେ ତାଙ୍କ ସହିତ କାମ କରୁଛି। ସେ ବହୁତ ଭଲ, ବହୁତ ମିସିଂ ନନା। ଆଉ ସିନ୍ ଭୁଲ ହେଲା ବେଳକୁ, ଡାଇଲଗ୍ ନ କହିପାରିଲା ବେଳକୁ, ଭୁଲ ହେଲା ବେଳକୁ କହିଦେଉଛନ୍ତି, ବତେଇ ବି ଦେଉଛନ୍ତି, ବହୁତ ଭଲ ସେ।
ଆପଣଙ୍କ ପାର୍ଟିରେ ଆପଣଙ୍କ ସହିତ ଜଣେ ଏବେ ଚର୍ଚ୍ଚିତ ଅଭିନେତ୍ରୀ ଅଛନ୍ତି, ସ୍ନେହାଶ୍ରୀ ମ୍ୟାଡ଼ାମ୍, ସେ ଜଣେ ହିରୋଇନ୍। ଆପଣ ତାଙ୍କୁ କେଉଁ ଭଳିଆ ଦେଖନ୍ତି, ତାଙ୍କ ସହିତ କେମିତି କାମ କରୁଛନ୍ତି?
ସେ ତ ମୋ ବଡ଼ ଭଉଣୀ ଭଳିଆ, ଆମେ ସାଙ୍ଗ ହେଇକି ରହୁଛୁ ବି। ସେ ମୋତେ ବହୁତ ସପୋର୍ଟ କରୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି, ସାଙ୍ଗ ହେଇ ରହୁଛୁ, ବହୁତ ମିସିଂ ସିଏ, ମାନେ ଦୁଇ ଜଣ ମାନେ ନିଜ ଭଉଣୀ ଠାରୁ ବି ଅଧିକା ସିଏ।
ସେ ଯେଉଁ ଅଭିନୟ, ତାଙ୍କ ଅଭିନୟ ଆପଣ ଦେଖିଛନ୍ତି ଆଗରୁ ଯେଉଁ ନାଟ୍ୟ ମଣ୍ଡପରେ କରୁଥିଲେ?
ହଁ, ମୁଁ ନାଟ୍ୟ ମଣ୍ଡପରେ ତାଙ୍କର ଦେଖିଛି, ବହୁତ ଭଲ ଲାଗେ ତାଙ୍କ ଅଭିନୟ।
ଯେହେତୁ ସିଏ ଜଣେ ହିରୋଇନ୍, ଆପଣ ବି ଜଣେ ହିରୋଇନ୍, ତାଙ୍କ ଅଭିନୟଟା ଆପଣଙ୍କୁ କେମିତି ଲାଗୁଛି?
ତାଙ୍କ ଅଭିନୟ ମୋତେ ବହୁତ ଭଲ ଲାଗୁଛି। ଏଠି ତାଙ୍କର ଯେଉଁ ସୁରେଶ ନନାଙ୍କ ସ୍ତ୍ରୀ ହେଇଛନ୍ତି ସିଏ, ବହୁତ ବଢ଼ିଆ ଲାଗୁଛି।
ଆପଣ ଯେଉଁ ଏଠି କେଉଁ ନାଟକର ଅଭିନୟ ଅଛି, କେଉଁଟାରେ ନାହିଁ?
4 ଖଣ୍ଡ ନାଟକ ହେବ। 4 ଖଣ୍ଡ ନାଟକରୁ ଏଇଠି ଆମେ ରିହର୍ସାଲ୍ ଘରେ 3 ଖଣ୍ଡ କରିବୁ, ଫିଲ୍ଡ ଉପରେ ଖଣ୍ଡ ହେବ। ସୁରେଶ ପଣ୍ଡାକୁ 100 ସଲାମ, ସେ ନାଟକରେ ମୋର ଗୋଟେ ଚରିତ୍ର ମିଳିଛି, ମାନେ ଆଣ୍ଟି ହିରୋଇନ। ଆଉ
ନେଗେଟିଭ୍? ନେଗେଟିଭ୍ କାହିଁକି?
ନେଗେଟିଭ୍ କାହିଁକି ନା ଯେଉଁ ନାଟକରେ ଯାହା ଦେବେ ସେମାନେ। ଆଉ
ଏଇ ଯେଉଁ ନେଗେଟିଭ୍ କ୍ୟାରେକ୍ଟର କରୁଛନ୍ତି, ଏଇ ନେଗେଟିଭ୍ ଯେହେତୁ ପ୍ରଥମ ଥର କରୁଛନ୍ତି, ଏଇ ନେଗେଟିଭ୍ କରିବା ପାଇଁ ହେଲେ କାହାଠୁ ଶିଖିଛନ୍ତି?
କାହାକୁ ଫଲୋ ନୁହଁ, ମୁଁ ସମସ୍ତଙ୍କୁ ଦେଖୁଛି, ଦେଖିଛି ବି। ତାପରେ ଏଠି ଶିଖେଇ ଦେଉଛନ୍ତି, ଏଠି ଆମ ସୁରେଶ ନନା, ସ୍ନେହାଶ୍ରୀ ଦିଦି, ସେ ଶିଖେଇ ଦେଉଛନ୍ତି, ଏମିତି ଡାଇଲଗ୍ କହ, ଏମିତି ଇଏ କର, ଶିଖେଇ ଦେଉଛନ୍ତି ସେ।
ଦୁର୍ଗା ମନ୍ଦିର ବିଷୟରେ କ'ଣ କହିବେ?
ଦୁର୍ଗା ମନ୍ଦିର ବିଷୟରେ କହୁଛି, ଆପଣ ଆସନ୍ତୁ, ଆମ ନାଟକ ଦେଖନ୍ତୁ, ଦୁର୍ଗା ମନ୍ଦିର ନାଟକ ସୁରେଶ ପଣ୍ଡାକୁ 100 ସଲାମ। ବହୁତ ଭଲ ହେଇଛି ନାଟକଟା, ବହୁତ ଭଲ ହେଇଛି। ସମାଜକୁ କିଛି ଶିଖେଇବା ପାଇଁ ଏ ନାଟକଟି ହେଇଛି।
ଯେହେତୁ ଆପଣ ନେଗେଟିଭ୍ କରୁଛନ୍ତି, ତାର କିଛି ସଂଳାପ ମନେ ଅଛି କି?
ସେଥିରେ ଗୋଟେ ମାନିଆ ଡାଇଲଗ୍ଟାଏ ଅଛି, ମୁଁ ନିକି କେତେବେଳେ ନିଆଁ ପିଣ୍ଡୁଳା ତ କେତେବେଳେ ନିଆଁ ହୁଳା, ଆଉ ମୋ କଥାରେ ସାମିଲ ହେଲେ ଏ ଦିଲ୍ ଦିଏ ବିକି। ଛୋଟିଆ ଡାଇଲଗ୍ଟେ ନାଟକରେ ମାନିଆ ଡାଇଲଗ୍ଟେ ଅଛି। ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣ ଆସନ୍ତୁ ଆମ ଦୁର୍ଗା ମନ୍ଦିର ପାର୍ଟିର ନାଟକ ଦେଖନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।